ଘୋର ଅରଣ୍ୟରେ ବାପା ଡାକୁଛନ୍ତି ଆତ୍ମଦେବ ମା ମାନେ।
ଆଜ୍ଞା ଆଜ୍ଞା।
ଭଗତର ଭଗବାନ।
ହଁ ହଁ ହଁ।
ଧୈର୍ଯ୍ୟର ହେଇଗଲେ, ଭକ୍ତ ମତେ ଡାକୁଛି 6 ମାସ ଧରି।
ଆଜ୍ଞା ଆଜ୍ଞା।
ବୈକୁଣ୍ଠପୁରରୁ ବ୍ରହ୍ମାଣ୍ଡ କର୍ତ୍ତା ନାରାୟଣ ଆସୁଛନ୍ତି ଭକ୍ତ ନିକଟକୁ।
ହେଲା। ଆଜ୍ଞା।
ଏ ପୁଅ, କିଭଳି ଆସୁଛନ୍ତି?
ହଁ ହଁ। କିଭଳି ଆଜ୍ଞା?
ଠାକୁର ଅଭିରାମ ପରମହଂସ ସୁନ୍ଦର ପଦେ କହିଲେ।
ଲେଖନ୍ତୁ। କହିଲେ।
କହିଲେ, ଗାଈର ପଛରେ ବାଛୁରୀ ଯେ ପରିଧା ଧାଏ ଯେ
ଥାଇ ଥାଇ।
ଘରେ ହୋଇଛ ଦିବସ ଆସିଲା ଭଗ ଗାଏ। ଗାଈର ପଛରେ ବାପା ବାଛୁରୀ ଯେଭଳି ଧାବମାନ କରେ, ଏଠି ଭଗତ ହଉଛି ବାପା ଗାଭୀ, ଭଗବାନ ହେଲେ ବାଛୁରୀ।
ହଁ ହଁ। ଗାଭୀ। ଆଜ୍ଞା।
ଏ ପୁଅ, ତେଣୁ ଭଗତ ରୂପୀ ଗାଭୀ ପଛରେ ଭଗବାନ ରୂପକ ବାଛୁରୀ ଧାବମାନ କରୁଛନ୍ତି।
ହଁ ହଁ। ହଁ। ଆଜ୍ଞା ଆଜ୍ଞା।
ଇଏ କାହିଁକି ବାଛୁରୀ ଧାବମାନ କରେ?
କାହିଁକି ଆଜ୍ଞା?
ମା ଠାରୁ ଦୁଗ୍ଧ ପାନ କରିବା ପାଇଁ, କ୍ଷୀର ପାନ କରିବା ପାଇଁ।
ହଁ। ପାଇଁ। ହଁ ହଁ।
ଯଦି ଏଠି ଭଗତ ହେଲା ଗାଭୀ, ଭଗବାନ ହେଲେ ବାଛୁରୀ।
ଗାଭୀ। ବାଛୁରୀ।
ଦୁଗ୍ଧ କିଏ?
କିଏ ଆଜ୍ଞା?
କହିଲେ, ଭକ୍ତର ଭାବଟି ଅଟଇ କ୍ଷୀର ହୋଏ ଛେ ମାଧ କ୍ଷୀର ହୋଏ।
ତୋର କ୍ଷୀର ହୋଇ ସୀମାଥ।
ଯେଣୁ ଭାବଗ୍ରାହେ ନାମଟି ବହେ ଛନ୍ତି
ଅଚ୍ୟୁତ।
କାଳିଆ ଠାକୁର ବ୍ରହ୍ମାଣ୍ଡ କରତା ନାରାୟଣ ଭାବ ରୂପକ ଦୁଗ୍ଧକୁ ପାନ କରିବା ପାଇଁ ହେ ବାପା ମାନେ
ହଁ ହଁ ହଁ।
ଆସୁଛନ୍ତି। ଆଜି ଘୋର ଅରଣ୍ୟରେ ପ୍ରବେଶ ହେଲେ ସତ୍ୟ ନାରାୟଣ ଡାକିଦେଲେ, ଆତ୍ମଦେବ,
ପ୍ରଭୁ, ମୋର ପ୍ରଣାମ ଘେନା କରନ୍ତୁ ପ୍ରଭୁ।
ଆତ୍ମଦେବ।
6 ମାସ ହେଲା ବସିକି ଡାକୁଥିଲେ ପ୍ରଭୁ, ବହୁ ବିଳମ୍ବରେ ଆସି ପହଞ୍ଚିଲେ ପ୍ରଭୁ।
ଆତ୍ମଦେବ, ଡାକିବାର କାରଣ?
ପ୍ରଭୁ। ପ୍ରଭୁ, ଆପଣଙ୍କୁ କିଛି ଜାଣୁନାହାନ୍ତି ପ୍ରଭୁ, କୋଳରେ ପୁଅ ଝିଅ କିଛି ନାହାନ୍ତି।
ଆଚ୍ଛା।
ସ୍ତ୍ରୀଟା ଘରେ ମୋର ରଣଚଣ୍ଡୀ ମୁଖୁରା।
ଆଚ୍ଛା।
ସେଇଥିପାଇଁ ଡାକୁଥିଲେ, ଦୁଃଖ କଷ୍ଟ ସମ୍ଭାଳି ପାରୁନି ଆଉ ପ୍ରଭୁ।
ଦୀର୍ଘ 6 ମାସ ତପସ୍ୟା କଲଣି।
ହଁ, 6 ମାସ ହେଲା ଆଉ।
ତମ ଭାବରେ ମୁଁ ବନ୍ଧା।
ହଁ, ମୁଁ ଜାଣିଛି ପ୍ରଭୁ।
ଖୁବ ଅଳ୍ପ ସମୟ ଭିତରେ ତମ ପୁଆ ଘରେ ପୁଅ ହବ।
ହଁ। ହବ?
ହଁ।
କେମିତି ହବ ପ୍ରଭୁ?
ଶୁଣ ଶୁଣ, ମୁଁ ତମକୁ ଦେବି ଗୋଟିଏ ପ୍ରସାଦ।
କୁହନ୍ତୁ। ପ୍ରସାଦ?
ଏଇ ବ୍ରହ୍ମଦତ୍ତ ପ୍ରସାଦକୁ ନେଇ ତମ ପତ୍ନୀକି ତମେ ଦବ।
ହଁ। ଦେବୀ।
କିନ୍ତୁ ଗୋଟିଏ ସର୍ତ୍ତ।
ସର୍ତ୍ତ କଣ?
ତମ ପତ୍ନୀ ଗୋଟିଏ ବର୍ଷ ହବିଷାନ୍ନ ଖାଇ ନିଶାର୍ଦ୍ଧ ରାତିରେ ସେଦିନ ପଡ଼ିଥିବ ସୂର୍ଯ୍ୟ ବାର, ସେଇ ସୂର୍ଯ୍ୟ ବାରର ନିଶାର୍ଦ୍ଧ ରାତିରେ ତାକୁ ପତ୍ନୀ ସେବନ କଲେ ସନ୍ତାନ ସନ୍ତତି ହବ।
ହଁ। ହଁ। ଖାଇ ହଁ। ହଁ। ବାର। ହଁ। ହଁ। ପ୍ରଭୁ, ଆଉ କାହାକୁ ଠକିବାକୁ ବାଟ ପାଇଲିନି, ମତେ ସେସବୁ ଠକିଲେ ପ୍ରଭୁ।
ହଁ। ଏଥିରେ ଆଜ୍ଞା ଠକ କଣ ରହିଲା କଥା?
ଏଇ ଏ 7 ବାର ଭିତରେ ସୂର୍ଯ୍ୟ ବାର କୋଉଠି ଅଛି?
କୋଉଠି ଅଛି?
ମୁଁ ସୂର୍ଯ୍ୟ ବାରରେ ମୋ ସ୍ତ୍ରୀ କି ସେ ବ୍ରହ୍ମଦତ୍ତ ପ୍ରସାଦ ଖାଇବାକୁ ଦେବି?
ବାପା ବାପା,
ବାପାଙ୍କୁ ବୁଝା।
ସୂର୍ଯ୍ୟବାର କୋଉଟା? ଇଏ କୋଉଠି ପାଳିଆ କହିଲେ, ସୂର୍ଯ୍ୟବାର କୋଉଟା କହ ମତେ।
କାଇଁ ଆମେ ଆମେ ଯୋଉ 7 ବାର ଯାକ କ୍ୟାଲେଣ୍ଡର ଦେଖୁଛୁ, ସେଥିରେ ସୂର୍ଯ୍ୟ ବାର ଲେଖା ହଉନି, ରବିବାର ଲେଖା ହଉଛି।
ସାତ ବାରରେ ନାହିଁ। ଦେଖ।
ହଉ ପ୍ରଭୁ।
ଯେତେ ବାର ଅଛି, ସୂର୍ଯ୍ୟବାର ରବିବାର ହଉଛି ଶ୍ରେଷ୍ଠ।
ହଁ। ଶ୍ରେଷ୍ଠ?
ହଁ।
କେମିତି ଶ୍ରେଷ୍ଠ?
ଏଇ ରବିବାର ଦିନ ଆମ ମଣିଷଙ୍କ ପାଇଁ ଅନେକ ଶିକ୍ଷା ଅଛି।
ଶିକ୍ଷା କଣ?
ରବିବାର ଦିନ ଆମେମାନେ ଯଦି ଚାରିଟା କଥା ବର୍ଜନ କରିବା, 7 ଜନ୍ମ ପର୍ଯ୍ୟନ୍ତ ଆମେ ନିରୋଗୀ ରହିବା, ଧନବାନ ହବା।
ହଁ। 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 ହବା।
ଚାରିଟା କର୍ମ କଲେ ରୋଗାକ୍ରାନ୍ତ ହବା, ନିର୍ଦ୍ଧନୀ ହବା।
ହଁ। ସେ ଚାରିଟା କଥା କଣ ଆଜ୍ଞା?
ବୁଝୁ ବୁଝୁ। ଆଉ ଚାରିଟା କଥା କଣ ହେବ?
ଆଜ୍ଞା।
ଶାସ୍ତ୍ରକାର କହିଲେ, କହିଲେ, ସ୍ତ୍ରୀ ତିଳ ମଧୁ ମାଂସାନେ ଯୋ ସେବତେ ରବି ଦିନେ, ସପତ ଜନମ ଭବେତ ରୋଗେ ଯିଏ ଯୋତା ଦରିଦ୍ରତା।
କଣ କହିଲେ?
ଏ ବାପା, ସ୍ତ୍ରୀ ଚରକ ମୁନି ଲେଖିଛନ୍ତି ବାପା, ରବିବାର ଦିନ ନାରୀ ପୁରୁଷ ମିଳନ ମନା।
ଆଜ୍ଞା। ସ୍ତ୍ରୀ। ହଁ ହଁ। ହେଲା। ରବିବାର ଦିନ ନାରୀ ପୁରୁଷ ମିଳନ ମନା।
ମନା ଶାସ୍ତ୍ର କହିଛି।
ପାଲା ବନ୍ଦ କର।
କାହିଁକି?
ଏ ଗଭର୍ଣ୍ଣମେଣ୍ଟ ସେଦିନ ଛୁଟି ଘୋଷଣା କରିଛି କାହିଁକି?
ଏ କାହିଁ କଟକ କାହିଁ ପୁରୀ।
ଏ ଆଉ ପାଳି କୁତରୁ ପଳେଇ ଆସିଲାଟି।
ଚଣ୍ଡାଳ ଏ କହିଲା ଗଭର୍ଣ୍ଣମେଣ୍ଟ ସେଇଥିପାଇଁ ଛୁଟି କରିଛି ଆଜ୍ଞା।
ଆଉ ଭୁବନେଶ୍ୱର କଟକ ଛୁଟି ନେଇ ପଳେଇ ଆସୁନା ଆଉ।
ନିର୍ଲଜ। ସୁର ଭାଇ, ସ୍ତ୍ରୀ
ଆଜ୍ଞା।
ସ୍ତ୍ରୀ
ରବିବାର ଦିନ ନାରୀ ପୁରୁଷ ମିଳନ ମନା।
ମନା।
ସ୍ତ୍ରୀ ତିଳ ରାଶି ରବିବାର ଦିନ ଆପଣମାନେ ରାଶି ଭକ୍ଷଣ କରିବେନି।
ତିଳ ରାଶି ନାଇଁ।
ମଧୁ ମହୁ ରବିବାର ଦିନ ଆଜ୍ଞା ଭକ୍ଷଣ କରିବେନି।
ମଧୁ ମହୁ ନାଇଁ।
ମାଂସାନି ମାଛ ମାଂସ ରବିବାର ଦିନ ବର୍ଜନ କରନ୍ତୁ।
ମାଂସାନି ବାସ୍। ହଁ କରନ୍ତୁ
ଚରକ ମୁନି କହିଲେ ଚାରିଟା କଥା ଯିଏ ବର୍ଜନ କରିବ 7 ଜନ୍ମ ପର୍ଯ୍ୟନ୍ତ ସିଏ ନିରୋଗୀ ହବ, ଧନବାନ ହବ।
ଆଜ୍ଞା। ହଁ ହବ।
ଯିଏ କରିବେ ସିଏ ରୋଗାକ୍ରାନ୍ତ ହେବେ, ନିର୍ଦ୍ଧନୀ ହେବେ।
ହଁ ହେବେ ଆଜ୍ଞା।
ଏ ବାପା, ତେବେ ଏଇ ରବିବାର ହଉଛି ଶ୍ରେଷ୍ଠ ଦିନ।
ହଁ
ଏଇ ରବିବାର ଦିନ ଆମେ ଆମିଷ ବର୍ଜନ କରିବା କଥା, କିନ୍ତୁ ସେଦିନ ଆମର ବଢୁଛି।
ଅଧିକ ହଉଛି ଖର୍ଚ୍ଚ।
ଠିକ ନା ଆଜ୍ଞା?
ଆଜ୍ଞା।
ସବୁ ବାରେ ଖାଆନ୍ତୁ ଆମିଷ ବରଂ, ରବିବାର ଆପଣମାନେ ବର୍ଜନ କରନ୍ତୁ ଆମିଷ, ମାଛ ମାଂସ ଖାଆନ୍ତୁନି।
ହଁ
7 ବାର ଭିତରେ ଅନ୍ୟ ବାର ଖାଆନ୍ତୁ, ରବିବାରଟା ବର୍ଜନ କରନ୍ତୁ, ଯେତେ ବାର ଶ୍ରେଷ୍ଠ ବାର।
ହଁ ଶ୍ରେଷ୍ଠ ବାର।
ତେଣୁ ଏ ପୁଅ ଶାସ୍ତ୍ରକାର କହିଲେ ଏଇଠି ଭଗବାନ ବ୍ରହ୍ମଦତ୍ତ ପ୍ରସାଦକୁ ଦେଲେ, କହିଲେ ଆତ୍ମଦେବ ଏଇ ପ୍ରସାଦକୁ ନେଇ ଗୋଟିଏ ବର୍ଷ ତମ ପତ୍ନୀ ଅଭିସାର ନ କରି ଯୋଉଦିନ ସୂର୍ଯ୍ୟବାର ରବିବାର ପଡ଼ିବ ନିଶାର୍ଦ୍ଧ ସମୟରେ ୟାକୁ ସେବନ କଲେ ସନ୍ତାନର ତମେ ପିତା ହବ।
ହଁ ହଁ ପ୍ରଭୁ କରି ପଡ଼ିବ, ହଁ ହଁ ପ୍ରଭୁ ଏତେ ବାଟ ନେଇଗଲା ସିଏ ନଷ୍ଟ ହେଇଯାଇପାରେ, ତେଣୁ ମୁଁ ଭାବୁଛି ଏଇଠି ମୁଁ ଖାଇଦେଲେ ହବନି?
ହଁ ଆଚ୍ଛା ଦେଖନ୍ତୁ ଆଜ୍ଞା, ଆରେ ତୁ କଣ ପିଲା ଜନ୍ମ କରିବୁ? ହେଁ, ତୁ ଖାଇବୁ ନା?
ନା? ସତ କଥା, ସତ କଥା।
ତୋର ଗର୍ଭଧାରଣ ଶକ୍ତି ଅଛି?
ନାହିଁ ନା, ମୁଁ କହିଲି ମୁଁ ଖାଇଲେ ତାକୁ କାମ ଦନ୍ତା ଆଉ।
କହିଲା ମୁଁ ଖାଇଦେବି ଆଜ୍ଞା। ଦେଖ ଧରିକି ଚାଲିଛନ୍ତି ଆତ୍ମଦେବ।
ହଁ
ନାରଦ ହସୁଛନ୍ତି, କଳି ଗୋଟାଏ ଦିଗରେ କାନ୍ଦୁଛନ୍ତି।
ହଁ
କହିଲେ ଯେହେତୁ ବ୍ରହ୍ମ ନାରାୟଣ ବ୍ରହ୍ମଦତ୍ତ ପ୍ରସାଦ ଦେଲେଣି, ଭାଗବତ ଭକ୍ତ ସୃଷ୍ଟି ହବ, ମୋ ପ୍ରାଦୁର୍ଭାବ କମିବ।
ହେଲା ହେଲା ହବ କମିବ।
ହେଲା।
ମୁଁ କଳି ଯଦି ଜନ୍ମ ହେଇଯାଏ ମୋର ଆଉ ପ୍ରଭାବ ବଢ଼ିପାରିବନି।
ହଁ
ନାଇଁ ନାଇଁ।
ଏ ପ୍ରସାଦ ପହଞ୍ଚିବା ପୂର୍ବରୁ ବ୍ରାହ୍ମଣୀ ମା ପାଖରେ ମୋ ମାୟାଟାକୁ ମୁଁ ନିଶ୍ଚିତ ଭାବରେ ବିସ୍ତାର କରିଦେଇଥିବେ।
ହେଲା ହେଲା।
ସେଇଠୁ ଚାଲିଲା କଳି ମହାରାଜା।
ଆହା
କହିଲା ଆତ୍ମଦେବ ବ୍ରାହ୍ମଣଙ୍କର ବ୍ରହ୍ମଦତ୍ତ ପ୍ରସାଦ ପହଞ୍ଚିବା ପୂର୍ବରୁ ମୁଁ ମାୟା ବିସ୍ତାର କରିବି।
ହେଲା ବାସ୍।
କହିଲା ମାୟା ସନ୍ନ୍ୟାସୀ ରୂପ ଧରେ ଚଳିଲା କଳେ ଦଣ୍ଡ
ଧାରି ଦଳିଲା କଳି ଦଣ୍ଡ ଧା।
କପଟି ସନ୍ନ୍ୟାସୀ ରୂପକୁ ଧରିଲା କିଏ?
ଆହା କଳି ଆଜ୍ଞା କରିବି।
କଳି ମହାରାଜା। କହିଲା ମୋ ମାୟା ବିସ୍ତାର କରିବି। ବ୍ରାହ୍ମଣୀ ମା ପାଖରେ ପହଞ୍ଚିଲେ ତା ଦ୍ୱାର ଦେଶରେ ବାପା ଧରିଲେ କପଟ ସନ୍ନ୍ୟାସୀ ରୂପକୁ।
ହଁ ଆଜ୍ଞା ଆଜ୍ଞା।
ବେଦ ମନ୍ତ୍ର ଅଧ୍ୟୟନ କରୁଛନ୍ତି।
ହେଲା ହେଲା।
କର୍ଣ୍ଣ ଗୁହରେ ବାଜିଲା କି ଅତିଥି ଦ୍ୱାର ଦେଶରେ।
ବାସ୍ ବାସ୍।
କହିଲେ ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ପ୍ରାଣୀ ପ୍ରେତ ମୁଖେ ବଳେ, ପ୍ରାଣୀ ପ୍ରେତ ମୁଖେ ବଳେ।
ଯା ଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ପଡ଼େ।
ମଣିଷ ଜୀବନ ଭିତରେ ବାପା ସମସ୍ତ ସଂସାରକୁ ଆସିଛେ।
ହଁ ହଁ
ଆସିଲା ବେଳେ ମାତୃଗର୍ଭରୁ ଇଏ କୋଠାବାଡ଼ି ଜମିବାଡ଼ି ଧନ ସମ୍ପତ୍ତି କେହି ଆଣିନି।
ହଁ ନା
ଗଲାବେଳେ ମଧ୍ୟ ପୁଅ ନାତି ବାପା କିଏ ମୁଣ୍ଡରେ ଓଜାଡ଼ି ଦେବେ?
ନାଇଁ ନାଇଁ।
କେହି ଦେବେନି। ଆସିଛେ ଶୂନ, ଗଲାବେଳେ ଶୂନ୍ୟ।
ଶୂନ୍ୟ।
କିନ୍ତୁ ଯେତିକି ଧନ ସମ୍ପତ୍ତି ଅର୍ଜନ କରିଛେ, ଆମ ଶାସ୍ତ୍ର କହେ ଚାରି ଭାଗରୁ ଗୋଟିଏ ଭାଗ ଧର୍ମ କୀର୍ତ୍ତିରେ ଆମେ ଯଦି ବିନିଯୋଗ କଲେ ତାହେଲେ ସେ ସମ୍ପତ୍ତିର ମର୍ଯ୍ୟାଦା ବଢ଼ିବ।
ହଁ କଲେ ବଢିବ ଆଉ।
କିନ୍ତୁ ନ ଦେଇ ନ ଖାଇ ସଞ୍ଚଇ ତାହାର ମୁଖେ ଅଗ୍ନି ଦେଇ।
ହଁ ଦେଇ।
ଠିକ ଯଦି ଆମେ କୋଉଠି ଯଜ୍ଞ ଅନୁଷ୍ଠାନ ହଉଛି, ମନ୍ଦିର ପ୍ରତିଷ୍ଠା ହଉଛି, କାର୍ଡ ଖଣ୍ଡେ ଆସିଲା,
ଠିକ ଆଜ୍ଞା।
ଭାରି ଭିଡ଼ରେ 11 ଟଙ୍କା ବାହାରିବ, ଏମିତି ଲୋକ ଅଛନ୍ତି ଆଜ୍ଞା।
ଚେଞ୍ଜ ନଥିବ ଟଙ୍କା।
କିନ୍ତୁ ସେଇ ଘରେ ଏମିତି ବିଧାତା ଦବ ପୁଅ ଖଣ୍ଡେ ଯେ ବାପା ଦଉନଥିବ, 11 ଟଙ୍କା ଦଉଥିବ, କିନ୍ତୁ 100 500 ଦବନି କୌଣସି ଧର୍ମ ଅନୁଷ୍ଠାନକୁ।
ହଁ ହଁ ଆଜ୍ଞା।
ଏମିତି ମଦୁଆ ପୁଅଟିଏ ଜନ୍ମ ହବ, ରାତିରେ ଢାବାରେ 5000 10,000 ସାଙ୍ଗସାଥିରେ ବିନିମୟ କରୁଥିବ।
ହଁ ସ୍ୱାସ୍ଥ୍ୟ ରହିବ। ଠିକ।
ସେ ସମ୍ପତ୍ତି ଭଲ କାମରେ ଲାଗିବନି।
ହଁ ନଟ୍।
ତେଣୁ କଳିଯୁଗରେ ସତର୍କ ହେଇଯିବା କଥା ପୁଅ।
ହଁ
ଆମେ ଧର୍ମ କୀର୍ତ୍ତି ଅତିଥି ସେବାରେ ଯଦି କିଛି ବିନିଯୋଗ କରିଛେ, ଆମ ଜୀବନ ପୁଅ ସେତେବେଳେ ସାଫଲ୍ୟମଣ୍ଡିତ ହେବ।
ହଁ ହଁ। ଧର୍ମ କଣ ଆଜ୍ଞା?
ପ୍ରଭୁଙ୍କ ନାମ ନବା, ସତସଙ୍ଗ ସଭାରେ ବସିବା, ହରିନାମ କୀର୍ତ୍ତନ କରିବା, ଯଦି କିଛି କରିଛେ ଧର୍ମ ସଂଗ୍ରହ।
ନାମ ନେବା, ବସିବା, କରିବା। ଆଜ୍ଞା। ବାহ, ବଢିଆ।
କଣ ବଢିଆ?
ଆଉ ମୁଁ ତ ସେଇଭଳିଆ ଲୋକ ଆଉ।
ତମେ ଧର୍ମ କରୁଛ?
ନିଶ୍ଚିତ।
କୋଉଠି, ଗାଁରେ?
ଗାଁରେ କେତେ ଟାଇମ ଧର୍ମ କରିବାକୁ?
ଆଉ ହଁ,
ଏଇ ପାଲାକୁ ଆସିଲେ 3 ଘଣ୍ଟା 4 ଘଣ୍ଟା ମଞ୍ଚକୁ ଆସୁଛି।
ଆଚ୍ଛା,
କେବଳ ସେଇ ପ୍ରଭୁଙ୍କର କଥା କହୁଛି, ପ୍ରଭୁଙ୍କର ନାମ ରଟନ କରୁଛି ନା ଆଉ କଣ କରୁଛି? କେବଳ ପ୍ରଭୁଙ୍କର ନାମ। ପ୍ରଭୁ।
କେତେ ବର୍ଷ ହେଲା କଲଣି?
ହଁ, ହେଇଯିବ 30 ବର୍ଷ ପାଖାପାଖି ଆଉ।
ବାহ, 30 ବର୍ଷ ହେଲା ଆଜ୍ଞା। ଦେଖନ୍ତୁ,
ହଁ, ପ୍ରଭୁ ନାମ ନଉଛି ଆଉ
ଏମିତି 4 ଘଣ୍ଟା 5 ଘଣ୍ଟା ନେଉଛନ୍ତି ପ୍ରଭୁ ନାମ, ୟାଙ୍କଟା ଧାର୍ମିକ।
ନାମ ରଟନ କରୁଛି।